ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କର ୟାର।
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए, करो फिर।
ଭାଇ, ବହୁତ ପରିଶ୍ରମ କରିକି ବନେଇଛି ଭିଡ଼ିଓଟା।
अच्छा।
ମାନେ ଭାଇ, କାଲି ଭିଡ଼ିଓଟା ବନେଇଥିଲି, ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଗଲା ଭାଇ। ମୁଁ ଆଉ ମାରିଦେବ କ'ଣ, କ୍ଲିୟର ମାରିଦେଲି, ଉଡ଼ିଗଲା। କ'ଣ କରିବା? ହଉ, ସେ କଥା ଛାଡ଼ ଭାଇ। କାଲି ଯେଉଁଟା ମ୍ୟାଚ୍ ହେଇଛି ଭାଇ, ଓ ଅନବିଲିଭେବୁଲ୍ ଭାଇ। କେବେ ବି ଭାଇ କାହାକୁ କେତେବେଳେ ବି କେଉଁ ଟିମ୍କୁ ନା କେତେବେଳେ ବି ଛୋଟ ଭାବନି।
बात तो सही है, दौड़ना।
ମାନେ ତୁମେ ଯଦି ଖାସ କରି ଯେତେବେଳେ ୱାର୍ଲଡ଼ କପ୍ ଷ୍ଟେଜ୍, ମାନେ ସେମାନେ କେବେ ଲୋୟର ର୍ୟାଙ୍କ କହିକି ତମେ ଭାବନି ଯେ ସେମାନେ କିଛି ମାନେ ସେତେ ଗେମ୍ ପ୍ଲାନ୍ ଜାଣିନଥିବେ, ସେତେ କ'ଣ। ନାଇଁ ନା ନା ଭାଇ। ଆଉ ଗୋଟେ ମାନେ ମଜା କଥା ଏଇଟା, ମାନେ ଯେତେ ବି ନା ମାନେ ୱାର୍ଲଡ଼ କପ୍ରେ ଅପସେଟ୍ ହେଇଛି ସବୁ ଭାଇ ଇଂଲଣ୍ଡ ପାଖରେ। ଆରେ ୟାର, ଇଂଲଣ୍ଡ ମାନେ କ୍ରିକେଟକୁ ଜନ୍ମ ଦେଲା, ମାନେ ବୋଧେ ଅପସେଟ୍ ହିଁ ହେବା ପାଇଁ। ଆସ ଭାଇ, ମାନେ ମାରି ଚାଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଷ୍ଟାର୍ଟ ହେଲା ଆମର 1992ରେ ଜିମ୍ବାବେ ଅପସେଟ୍ ଗଲା। ତାପରେ ଏପଟେ ଆମର 2011ରେ ମାନେ ଆୟାରଲାଣ୍ଡ 3 ୱିକେଟ୍ରେ ମାନେ ଅପସେଟ୍ ଗଲା। ଫେର ସେ 2011ରେ ବାଂଲାଦେଶ, ଫିର୍ 2015ରେ ବାଂଲାଦେଶ। ଆରେ ୟାର, ଇଂଲଣ୍ଡ ମାନେ କିଛି ତ ବୁଝ ୟାର, ମାନେ କିଛି ତ ଗୋଟେ ଇଏ କର। ଫିର୍ ଆମର ଟି20 ୱାର୍ଲଡ଼ କପ୍ରେ ବି ଅପସେଟ୍ ହେଇଛି। ମାନେ 2000, ହଁ, 2009ରେ ନେଦରଲାଣ୍ଡସ୍ ଆଉ 2014ରେ ବି ସେ ନେଦରଲାଣ୍ଡସ୍ ମାନେ ଅପସେଟ୍ କରିଥିଲା ଇଂଲଣ୍ଡକୁ।
चीटिंग करता है तू, चीटिंग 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 करता है तू।
ଆରେ ୟାର, ମାନେ ଇଂଲଣ୍ଡର ବୋଧେ ସେଇଟା ହିଁ ମାନେ ପ୍ରକୃତି। ଆଉ ମାନେ କେଉଁ ଟିମ୍କୁ ହାଲକାରେ ନେଇଗଲେ। ମାନେ କାଲି ଯେତେବେଳେ ବି ଟସ୍ ପଡ଼ିଲା ନା, ଜସ୍ ବଟଲର କହୁଥିଲା ଯେ ଏମିତି କିଛି ଇଏ ନାହିଁ, ଆମେ ବୋଲିଂ ନେବାର। ଆରେ ଭାଇ, କିଛି ତ ଗେମ୍ ପ୍ଲାନ୍ କରିକି ଆସିବ ନା। ସେ ଯେମିତି ସାହିଦି କହିଲା, ଆମର ଟାର୍ଗେଟ୍ ଅଛି ଆମେ 300 ରନ୍ କରିବୁ, ସେ ହିସାବରେ ଗେମ୍ ପ୍ଲାନ୍ କରିକି ଆସିଲେ ହିଁ ନା ଭାଇ। ଏମିତି ଅପସେଟ୍ ହେଇ ହେଇ ତମର କ୍ରିକେଟ ବୋର୍ଡ଼ ବୁଡ଼ି। ଇଂଲଣ୍ଡ ଚାହାନ୍ତା ନା ୟୁରୋପରେ ମାନେ ଗୋଟେ ୟୁରୋପିଆନ୍ କପ୍ ବି କରିପାରନ୍ତା।
ये बड़ी अच्छी बात कही आप।
ଭାଇ, ବହୁତ ଟ୍ୟାଲେଣ୍ଟ ଅଛି ୟାର, ମାନେ ୟୁରୋପିଆନ୍ କଣ୍ଟ୍ରିରେ ବି, ଏସିଆରେ ତ ଭରପୁର।
वाह, क्या सीन है! वाह, क्या सीन है!
ଯୋଉଟା ବି ଆଫଗାନିସ୍ତାନ ଖେଳିଲା ନା ଭାଇ କାଲି, ଓ ତାଙ୍କର ଯୋଉ ତ୍ରିଦେବ, ରସିଦ, ମହମ୍ମଦ ନବୀ ଆଉ ମୁଜିବ, ଅନବିଲିଭେବୁଲ ଭାଇ। ମାନେ ୱାନ୍ ସାଇଡ଼୍ ଭାଇ, ମାନେ ୱାର୍ଲଡ କ୍ଲାସ୍ ସ୍ପିନର ଭାଇ। ଏମିତି ନୁହଁ ଯେ ତାଙ୍କୁ ହାଲକାରେ ନେଇଯାଅ ଭାଇ। ଅଲରାଉଣ୍ଡରରେ ସେକେଣ୍ଡ ଅଛି ଆମର କିଏ, ନବୀ। ଫେରେ ମାନେ ରସିଦ, ମୁଜିବ ଟପ୍ 10ରେ ଆସନ୍ତି ୟାର, ମାନେ ର୍ୟାଙ୍କିଙ୍ଗରେ। ସେମିତି ନୁହଁ ଯେ ମାନେ ଭାବି ନିଅନ୍ତୁ ନେପାଳ, ଜିମ୍ବାବେ, ସେମିତି ନୁହଁ।
अरे, कहना क्या चाहते हो?
ଟିମ୍ ଭାଇ, ଏମାନେ ବି କ୍ୱାଲିଫାୟାର ଖେଳିକି ଆସିଛନ୍ତି, ବୁଝିଲେ?
अबे जल्दी बोल, कल सुबह पनवेल।
ମାନେ ଏମିତି ନୁହଁ ଯେ ମାନେ ର୍ୟାଙ୍କିଙ୍ଗ ହିସାବରେ ଆସନ୍ତି। ଦେଖନ୍ତୁ, ଏ ଯେଉଁ ଟପ୍ 10 ରାଉଣ୍ଡ ରବିନ୍ ହେଇଛି, ସେ ଭିତରେ କେବଳ ଖାଲି ନେଦରଲାଣ୍ଡସ୍ ହିଁ ଆସୋସିଏଟ୍ ନେସନ୍, ନହେଲେ ସବୁ ଟେଷ୍ଟ ପ୍ଲେଇଂ ନେସନ୍। ଭାଇ, କାହାକୁ ବି ହାଲକାରେ ନିଅନି ୟାର। ନେଦରଲାଣ୍ଡସ୍ ବି ଯାହା ଲାଗୁଛି ଅପସେଟ୍, ଯାହାକୁ ନାହିଁ ଯାହାକୁ ଗୋଟେ କରିବ ହିଁ ଅପସେଟ୍।
Sorry, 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 sorry.
ମୋତେ ଲାଗୁଥିଲା ହିଁ ୟାର, ମାନେ ଆଫଗାନିସ୍ତାନଟା ଜିତିବ। ସତରେ ମୋତେ ଲାଗୁଥିଲା ହିଁ ଆଫଗାନିସ୍ତାନଟା ଜିତିବ। ମାନେ କେମିତି କେଜାଣି, ଟସ୍ ପଡ଼ିବା ପୂର୍ବରୁ ହିଁ ମୋତେ ଲାଗୁଥିଲା ଆଫଗାନିସ୍ତାନଟା ଜିତିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବହୁତ ଖୁସି ଲାଗିଲା। ମାନେ ଏମିତି ଯେତେବେଳେ ଅପସେଟ୍ ଗୁଡ଼ା ଦେଖିବାକୁ ମିଳିବ ନା ଭାଇ, ରୋମାଞ୍ଚଟା ବଢ଼ିବ ୱାର୍ଲଡ଼ କପ୍ରେ। ଆଉ ଗୋଟେ ଆଇସିସିକୁ ଏତେ ହିଁ ଇଏ କରିବାକୁ ଦେଖନ୍ତୁ, ମାନେ ଟିମ୍ ବଢ଼ାଅ ୟାର, ଟିମ୍ ବଢ଼ଉନ ଯେ ମାନେ ଆସୋସିଏଟ୍ ନେସନ୍ ଗୁଡ଼ାକ ନା ଖେଳି ପାରୁନାହାନ୍ତି। ଏକ୍ସପିରିଏନ୍ସ ଗୁଡ଼ା କେମିତି ହେବେ? ମାନେ ଖେଳିଲେ ତ, ବଡ଼ ବଡ଼ ଟିମ୍ ସହିତ ଖେଳିଲେ ତ ତାଙ୍କେ ମାନେ ଏକ୍ସପିରିଏନ୍ସ ହେବେ। ଯେମିତି ଏବେ ଆଫଗାନିସ୍ତାନର ମାନେ ଚାଲିଛି ଭାଇ। ଏବେ ମାନେ ଯଦି ଏସିଆରେ ଦେଖିବେ ନା, ଇଣ୍ଡିଆ ପରେ ଆଫଗାନିସ୍ତାନ ହିଁ ଭାଇ ମାନେ ଟକ୍କର ଯାହାକୁ ବି ଦେଇପାରିବ।
पार्टी बदल लिया साला।
ବହୁତ ବଢ଼ିଆ ଭାଇ। ଯଦି ସବସ୍କ୍ରାଇବ୍ କରିନ ଭାଇ, ସବସ୍କ୍ରାଇବ୍ କର ୟାର।
तो करो ना भाई, क्यों नहीं कर रहे?
ବହୁତ ମାନେ ଦିନ ବେଳାଟା ନା ଭିଡ଼ିଓ ବନେଇବାରେ ଟିକେ ଅସୁବିଧାଟା ହୋଇଯାଉଛି।
वाह, क्या एक्टिंग कर रहा है।
ହଉ, ରହିଲି।